କାର୍ଯ୍ୟକ୍ରମରେ ବର୍ତ୍ତମାନର ସେହି ଖବରଟି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯେଉଁ ଖବରକୁ ନେଇ ପ୍ରାୟ 11 ଦିନ ହେଲା ଚର୍ଚ୍ଚା ଲାଗି ରହିଛି। ବହୁ ବାଦ ବିବାଦ ଆଉ ଚର୍ଚ୍ଚା ଭିତରେ ଆଜି ସୁରଟର କୋର୍ଟରେ ସୁରଟ କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କିନ୍ତୁ ଆଜି ରାହୁଲ ଗାନ୍ଧୀ କୋର୍ଟରେ ଆବେଦନ କରିବାକୁ ନେଇ ଯେତିକି ଚର୍ଚ୍ଚା ହୋଇନି, ତାଠୁ ତାଙ୍କ ପଟୁଆରକୁ ନେଇ ଅଧିକ ଚର୍ଚ୍ଚା ହେଉଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୁରଟରେ ପହଞ୍ଚିବା ବେଳେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ସାଙ୍ଗରେ ଥିଲେ ଭଉଣୀ ତଥା କଂଗ୍ରେସ ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ହିମାଚଳର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କେବଳ ଏତିକି ନୁହେଁ, ରାହୁଲ ସେସନ୍ସ କୋର୍ଟରେ ପହଞ୍ଚିଲା ବେଳକୁ ଯୋଡ଼ି ହୋଇଥିଲେ କଂଗ୍ରେସର ହାଇ ପ୍ରୋଫାଇଲ ନେତା କେସି ବେଣୁଗୋପାଳ, ଦିଗ୍ବିଜୟ ସିଂ ଆଉ ଆନନ୍ଦ ଶର୍ମା। ତାପରେ ତଳ କୋର୍ଟଙ୍କ ରାୟ ବିରୋଧରେ ଦୁଇଟି ଆବେଦନ କରିଥିଲେ ରାହୁଲ ଗାନ୍ଧୀ। ଜାମିନ ପାଇଁ ଗୋଟିଏ ଆବେଦନ କରାଯାଇଥିଲା, ଅନ୍ୟ ଆବେଦନଟି ତଳ କୋର୍ଟଙ୍କର ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ କରାଯାଇଥିଲା। କୋର୍ଟ ଦୁଇଟି ଯାକ ଆବେଦନକୁ ଗ୍ରହଣ କରିଥିଲେ ବି ଜାମିନ ମଞ୍ଜୁର କରିଥିଲେ। ହେଲେ ଦେଇଥିଲେ ହେଲେ ଜାମିନ ମଞ୍ଜୁର କରିଥିଲେ, କିନ୍ତୁ ଦଣ୍ଡାଦେଶ ଉପରେ ରହିତାଦେଶ ଦେଇନାହାନ୍ତି। ମେ 3 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ରାହୁଲ ଗାନ୍ଧୀ ଯେମିତି ପଟୁଆର ଧରି ସୁରଟ କୋର୍ଟରେ ହାଜର ହେଲେ, ତାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ବିଜେପି ଅଭିଯୋଗ କରି କହିଛି, ଏକାଧିକ ମୁଖ୍ୟମନ୍ତ୍ରୀ ଆଉ ନେତାଙ୍କୁ ସାଙ୍ଗରେ ନେଇ ରାହୁଲ ଗାନ୍ଧୀ ରାଜନୈତିକ ପତିଆରା ପ୍ରଦର୍ଶନ କରିଛନ୍ତି। ନ୍ୟାୟପାଳିକା ଉପରେ ଚାପ ପକାଇବା ପାଇଁ ଏଇଭଳି ଉଦ୍ୟମ କରାଯାଉଛି। 2019 ମସିହାରେ ରାହୁଲ ଗାନ୍ଧୀ ନିର୍ବାଚନୀ ସଭାକୁ ସମ୍ବୋଧନ କଲାବେଳେ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ଏହା ବିରୋଧରେ ମାର୍ଚ୍ଚ 23 ତାରିଖରେ ସୁରଟର ତଳ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି। କୋର୍ଟରୁ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ ହୋଇଛି। ଏପରିକି ତାଙ୍କୁ ସରକାରୀ ବାସଭବନ ଖାଲି କରିବା ପାଇଁ ନୋଟିସ୍ କରାଯାଇଛି, ଯାହାକୁ ନେଇ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି କଂଗ୍ରେସର ପୂର୍ବତନ ସଭାପତି। ତାଙ୍କ ପ୍ରତି ଅବିଚାର କରାଯାଇଥିବାର କଥା କହି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଅନେକ ନେତା ଆଉ କର୍ମୀ ଏକ ପ୍ରତିଦିନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିରୋଧ କରୁଛନ୍ତି। ସାଂସଦ ପଦ ଫେରି ପାଇବା ପାଇଁ ରାହୁଲଙ୍କ ପାଖରେ ରହିଛି ବିକଳ୍ପ। ଉପର କୋର୍ଟରୁ ରହିତାଦେଶ ମିଳିଲେ ପୁଣି ଥରେ ସାଂସଦ ପଦ ଫେରି ପାଇବେ ରାହୁଲ ଗାନ୍ଧୀ। କୋର୍ଟ ରାହୁଲ ଗାନ୍ଧୀଙ୍କର ଦଣ୍ଡାଦେଶକୁ ରଦ୍ଦ କିମ୍ବା କୋହଳ କଲେ 2024 ନିର୍ବାଚନ ଲଢ଼ିପାରିବେ ରାହୁଲ ଗାନ୍ଧୀ। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ରାହୁଲ ଗାନ୍ଧୀ ପଟୁଆର କରି କୋର୍ଟକୁ ଗଲେ କ'ଣ ଅସୁବିଧା ହେଲା?
ନାଇଁ, ଆମେ ତ ଅସୁବିଧା ହେଲା ବୋଲି କିଛି କହୁନୁ।
ଆପଣଙ୍କ ଦଳ ଆଜି କହିଛି ଯେ କୋର୍ଟ ଉପରେ ଚାପ ପକାଉଛନ୍ତି।
ସିଏ ତାଙ୍କର ନାଇଁ, ଏଇଟା ତ ଏକଦମ ସତ କଥା ଯେ ଆମକୁ ଜାମିନ ଦିଅ, ଆମର ଯୋଉ ସଦସ୍ୟତା ପଦଟା ଚାଲିଯାଇଛି ତାକୁ ଫେର ବାହିଲ କର, ପରୋକ୍ଷ ଭାବରେ ସେ କଥା କହୁଛନ୍ତି। ତେବେ ଅଦାଲତ ଉପରେ ସବୁ କିଛି ନିର୍ଭର କରୁଛି। ଅଦାଲତ ଯଦି ତାଙ୍କୁ ଯୋଉ ପୂର୍ବ 2 ବର୍ଷ କାଳ ତାଙ୍କୁ ଜେଲ ଦଣ୍ଡ ଯୋଉଟା ଦିଆହେଇଥିଲା, ଯଦି ତା ଉପରେ ରହିତାଦେଶ ଜାରି କରନ୍ତି, ତାହେଲେ ସେ ଫେରି ପାଇବେ ତାଙ୍କର ସଦସ୍ୟତା ପଦ। ଆମର ଏଥିରେ କିଛି କହିବାର ନାହିଁ। ତେଣୁ ସେଟା ଯଦି ପଟୁଆର ନେଇକି ନ ଯାଇଥାନ୍ତେ, ଅଦାଲତ ଯଦି ତାଙ୍କୁ ଦବା କଥା, ତାଙ୍କର ରହିତାଦେଶ ଦବା କଥା, ସେ ବି ଦେଇପାରିବେ। ଅଦାଲତ ପଟୁଆର ନେଇକି ଗଲେ ତାଙ୍କୁ ରହିତାଦେଶ ଦିଆଯିବ, ନହେଲେ ନାହିଁ, ସେମିତି ତ କିଛି କଥା ନାହିଁ।
ପଟୁଆର ପଛରେ କଣ ରହସ୍ୟ ଅଛି?
ନିଶ୍ଚିତ ଭାବରେ ପଟୁଆର ନେଇକି ଯିବା ଦ୍ୱାରା ପ୍ରଭାବ ପକେଇବାକୁ ଚେଷ୍ଟା କରୁଛନ୍ତି, ଏଥିରେ କିଛି ମିଥ୍ୟା ନାହିଁ। ତେବେ ସେ ପାଆନ୍ତୁ, ଆମର କିଛି ଆପତ୍ତି ନାହିଁ, ସେ ପୁଣି ତାଙ୍କର ସଦସ୍ୟତା ଫେରିକି ପାଆନ୍ତୁ।
ଓକେ, ସୁଦର୍ଶନ ବାବୁ, ଏ ପଟୁଆର ଏମିତି କରିବାର କାରଣ କ'ଣ? କୋର୍ଟରେ ଲଢ଼େଇ କ'ଣ ରାଜନୀତିର ଲଢ଼େଇ ସହିତ ସମାନ?
କୋର୍ଟକୁ ଏଇଟା ପଟୁଆର ନୁହଁ। କୋର୍ଟକୁ ରାହୁଲ ଗାନ୍ଧୀ ଗଲାବେଳେ ତାଙ୍କ ସାଙ୍ଗରେ ତାଙ୍କର ଭଉଣୀ ଏବଂ ଅନ୍ୟ କିଛି କଂଗ୍ରେସର ନେତାମାନେ ଯାଇଛନ୍ତି।
ତିନି ମୁଖ୍ୟମନ୍ତ୍ରୀ, ଅନେକ ସାଂସଦ, ଅନେକ ବିଧାୟକ।
ଏଇଟାକୁ ପଟୁଆର ଶବ୍ଦ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଏକଥା କୁହାଯାଇ ପାରିବ ଯେ ଯେତେବେଳେ ରାହୁଲ ଗାନ୍ଧୀ ଜଣେ ସାଂସଦ, ଏବଂ ଖାଲି ସାଂସଦ ନୁହନ୍ତି, ଯୋଉ ଭାରତ ବର୍ଷର ଜଣେ କଂଗ୍ରେସର ବା ବିରୋଧୀ ଦଳର ନେତା, ତାଙ୍କୁ ଯେତେବେଳେ ଯୋଉ ଢଙ୍ଗରେ ତାଙ୍କୁ ସାଂସଦ ପଦରୁ ବିଚ୍ୟୁତ କରାଗଲା, ବା ତାକୁ ନିଲମ୍ବନ କରାଗଲା, ତାହା ଦେଶବାସୀ ଜାଣିଛନ୍ତି। ଏବଂ ଖାଲି ମିଛୁଟାରେ ରାହୁଲ ଗାନ୍ଧୀ ଅକ୍ସଫୋର୍ଡରେ କଣ କହିଲେ ତାକୁ ନେଇକି ବିଜେପିର ସାଂସଦମାନେ ନାରାବାଜି କରିପାରିବେ, ସେମାନେ ହୋ ହଲ୍ଲା କରିପାରିବେ, ଯାହାର କୌଣସି ବେସିସ୍ ନାହିଁ ସେମାନେ କରିପାରିବେ। ଆଉ ଯଦି କୋର୍ଟକୁ ଗଲାବେଳେ ଯଦି ସାଙ୍ଗରେ ଅନ୍ୟ ନେତାମାନେ ଗଲେ, ୟାକୁ ବିଜେପି କାହିଁକି ପ୍ରଶ୍ନ କରୁଛି? ବିଜେପି ପ୍ରଶ୍ନ କରିବାର ଏକମାତ୍ର କାରଣ ହଉଛି ସେମାନେ ଏତେ ପରିମାଣରେ ଭୟଭୀତ, ଯାହା ତାଙ୍କର ଆଚରଣରୁ ପରିପ୍ରକାଶ ହଉଛି। ଏକ ନମ୍ବର ଆଚରଣ ଯଦି ଦେଖିବେ ଆପଣ, ଯେବେଠୁ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଆଦାନୀ ଏବଂ ମୋଦିଙ୍କର ସମ୍ପର୍କ ନେଇକି ପ୍ରଶ୍ନ କରିଛନ୍ତି, ତାର 8 ଦିନ ପରେ 2 ବର୍ଷ ତଳେ ଡେଡ୍ ହେଇକି ପଡିଥିବା ଗୋଟେ କେସ୍କୁ ପୁଣି ଥରେ ପୁନର୍ଜୀବିତ କରାଗଲା ଏବଂ କୋର୍ଟ ଏମିତି ଅର୍ଡର ଦେଲା, ଐତିହାସିକ, ସେମାନଙ୍କ ଦୃଷ୍ଟିଭଙ୍ଗୀରେ ଐତିହାସିକ ଅର୍ଡର। ଏବଂ ଆମେ ବି କହିବାକୁ ଚାହୁଁ, 1947 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଗୋଟେ ମାନହାନି ମକଦ୍ଦମାରେ 2 ବର୍ଷ ଜେଲ ଦଣ୍ଡ ଅଭୂତପୂର୍ବ। ଏବଂ ତାପରେ ଯୋଉଦିନ ଦଣ୍ଡାଦେଶ ହେଲା, 24 ଘଣ୍ଟା ଭିତରେ ତାଙ୍କର ସଂସଦ ପଦକୁ ରଦ୍ଦ କଲେ। ଏଇ ଘଟଣାକ୍ରମକୁ ଯଦି ଦେଖିବେ ଆପଣ ଯେ କେତେ ପରିମାଣରେ ବିଜେପି ଭୟଭୀତ, ଏ ମାନେ ପରିପ୍ରକାଶ ହେଇଛି।
ତ ବିଜେପି କହୁଛି ଯେତେବେଳେ ଗାନ୍ଧୀ ପରିବାର ଉପରେ କିଛି ବିପଦ ଆସିବ, ନେତାଙ୍କୁ ଯେତେବେଳେ କୋର୍ଟ ଯିବା ପାଇଁ ପଡ଼ିବ, ସେତେବେଳେ ପୁରା କଂଗ୍ରେସ ପାର୍ଟି ଆସିବ। ପିଭି ନରସିଂହ ରାଓଙ୍କୁ ଏମିତି କୋର୍ଟ ଦଣ୍ଡ ଦେଇଥିଲା, ସେତେବେଳେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କେହି ପାଟି ଫିଟଉନଥିଲେ। ଯେତେବେଳେ କର୍ଣ୍ଣାଟକର ଡି ଶିବକୁମାରଙ୍କ ଉପରେ ପୋଲିସ ଆକ୍ସନ ହେଉଛି, ସିବିଆଇର ଆକ୍ସନ ହେଉଛି, ଇଡିର ଆକ୍ସନ ହେଉଛି, ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ୁଛି, ସେତେବେଳେ କେହି ପାଟି ଫିଟଉନାହାନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କ କଥା ଯେତେବେଳେ ଆସୁଛି, ପୁରା କଂଗ୍ରେସ ପାର୍ଟି ଆସିଯାଉଛି। ତ କାରଣ ଗାନ୍ଧୀ ପରିବାର ଉପରେ କୌଣସି ଆକ୍ସନ ହେବା ଦରକାର ନାହିଁ, ସେମାନେ ସବୁଠାରୁ ସବୁ ଆକ୍ସନର ଉର୍ଦ୍ଧ୍ୱରେ ଅଛନ୍ତି। କଂଗ୍ରେସ କ'ଣ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି?
ମୁଁ ବୁଝିପାରୁନି, ବିଜେପି ଖାଲି ଗାନ୍ଧୀ ପରିବାର ଗାନ୍ଧୀ ପରିବାର କାହିଁକି ବାରମ୍ବାର କହୁଛନ୍ତି? ଶିବକୁମାରଙ୍କ ଉପରେ ଆକ୍ସନ ହଉ ବା ପିଭି ନରସିଂହ ରାଓଙ୍କ ଉପରେ ଆକ୍ସନ ହଉ ବା ଅତୀତରେ ଯୋଉ ସବୁ ଆକ୍ସନ ସବୁ ହେଇଛି, ପାର୍ଟି ତାର ବିଭିନ୍ନ ସ୍ତରରେ ଆନ୍ଦୋଳନ କରିଛି ବା ପ୍ରତିବାଦ କରିଛି।
କିନ୍ତୁ ରାହୁଲ ଗାନ୍ଧୀଙ୍କ କଥା ପଡ଼ିଲା ବେଳକୁ କଂଗ୍ରେସ ଏତେ ସକ୍ରିୟ କାହିଁ ହେଇଯାଉଛି?
ନାଇଁ, କିନ୍ତୁ ମୁଁ ପ୍ରଶ୍ନ କରିବାକୁ ଚାହେଁ, ବିଜେପି କାହିଁକି ଗାନ୍ଧୀ ଗାନ୍ଧୀ ହଉଛନ୍ତି? ରାହୁଲ ଗାନ୍ଧୀ ତାଙ୍କୁ କାହିଁକି ତାଙ୍କୁ ଦେଖାଯାଉଛି ସବୁବେଳେ? ସୋନିଆ ଗାନ୍ଧୀ କାହିଁକି ଦେଖାଯାଉଛି? ସୋନିଆ ଗାନ୍ଧୀକୁ ଯୋଉ ଢଙ୍ଗରେ ଯୋଉ ଭାଷାରେ ସେମାନେ କହୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ପପୁ ବୋଲି କହୁଥିଲା କିଏ? ଆମେ କହୁଥିଲୁ, ଦେଶବାସୀ କହୁଥିଲେ ନା ବିଜେପି ବାଲା କହୁଥିଲେ? କାହିଁକି କହୁଛନ୍ତି? ଏଇଟା ମଧ୍ୟ ବୁଝିବାକୁ ପଡିବ ଯେ ଗାନ୍ଧୀ ପରିବାରକୁ ଦେଶବାସୀଙ୍କ ସାମ୍ନାରେ ଯେତେ ନିଚା କରି ଦେଖାଯାଇପାରେ କରିବେ। ଜବାହରଲାଲ ନେହେରୁକୁ କଣ କହୁଛନ୍ତି ମତେ କହିଲେ ସେମାନେ? ଜବାହରଲାଲ ନେହେରୁଙ୍କର ଏ ଦେଶ ପ୍ରତି ଅବଦାନ କିଏ ନ ଜାଣିଛି? କିନ୍ତୁ ବିଜେପି କଣ କରୁଛି? ବିଜେପି ଦେଶବାସୀଙ୍କ ସାମ୍ନାରେ ରାହୁଲ ଗାନ୍ଧୀଙ୍କର ଦେଶ ପ୍ରତି ଯୋଉ ଅବଦାନ ତାକୁ ନ୍ୟୁନ କରି ଦେଖେଇବାର ଗୋଟେ ପ୍ରୟାସ କରୁଛନ୍ତି। ଅର୍ଥ ହଉଛି ଏହା ଯେ ଗାନ୍ଧୀ ପରିବାରର ଏ ଦେଶର ଲୋକଙ୍କର ମାନସ ପଟରେ ଯୋଉଭଳି ଭାବରେ ଗୋଟେ ପ୍ରଭାବ ରହିଛି, ତାକୁ ଖତମ କରିବା ପାଇଁ ବିଜେପିର ଏ ପ୍ରୟାସ।
ଓକେ, ଖାରବେଳ ବାବୁ, ଯେ ଇଏ ରାହୁଲ ଗାନ୍ଧୀଙ୍କ ପଛରେ କାହିଁକି ବିଜେପି ପଡ଼ିଛି?
ନାଇଁ, ମୁଁ ଏପର୍ଯ୍ୟନ୍ତ ସୁଦର୍ଶନ ବାବୁଙ୍କ ପାଖରୁ ଜାଣିବାକୁ ଚାହେଁ, ରାହୁଲ ଗାନ୍ଧୀଙ୍କର ରାଷ୍ଟ୍ରପତି କି ଅବଦାନ ଅଛି ଏ ପର୍ଯ୍ୟନ୍ତ? ମୁଁ ତ ଜଣେ ରାଜନୀତି ବିଜ୍ଞାନର ଛାତ୍ର, ମୁଁ ତ ଏପର୍ଯ୍ୟନ୍ତ କିଛି ଜାଣିନାହିଁ।
ରାହୁଲ ଗାନ୍ଧୀ କ୍ଷମତାକୁ ଆସିନାହାନ୍ତି, ପ୍ରଧାନମନ୍ତ୍ରୀ ହେଇନାହାନ୍ତି,
ସେ ଖାଲି ଅନ୍ୟକୁ ମୋଦିଙ୍କୁ ବା ଅନ୍ୟମାନଙ୍କୁ ଗାଳି ଦେବା ଦ୍ୱାରା କଣ ଏଇଟା ଗୋଟେ ରାଷ୍ଟ୍ରୀୟ ଅବଦାନ
ଥାନ୍ତା? ସେ ତ କ୍ଷମତାକୁ ଆସିନାହାନ୍ତି।
ମୋର ଗୋଟେ ପ୍ରଶ୍ନ।
ସାଂସଦ ସିଏ ଅଛନ୍ତି, ମୁଁ ବି ତିନିଥର, ମୁଁ ବି ଆଜ୍ଞା ତିନିଥର ସାଂସଦ ଥିଲି। ତାମାନେ କଣ କୁହାଯିବ ଯେ ମୋର ରାଷ୍ଟ୍ରପତି ଅବଦାନ ବହୁତ ବେଶୀ ଅଛି? ୟାର ଅର୍ଥ କଣ ଏଇଆ? ମୁଁ ତ ନିଜେ ଥିଲି ନା। ତାର ଅର୍ଥ ନୁହେଁ ଯେ ରାଷ୍ଟ୍ରପତି ମୋର ଅବଦାନ ଅଛି। ମୁଁ ନିର୍ବାଚନ ଲଢ଼ିଲି, ମୁଁ ଜିତିଲି। ଏ ଦ୍ୱାରା ରାଷ୍ଟ୍ରପତି ବହୁତ ବଡ଼ ଅବଦାନ କଣ ଦିଆଗଲା? ମୁଁ ନିଜେ ଚାହୁଁଥିଲି ଏମପି ହେବି ବୋଲି, ମୁଁ ହେଲି। ଏ ତ ରାଷ୍ଟ୍ରପତି ଅବଦାନ କଣ ହେଇଗଲା?
ସୁଦର୍ଶନ ବାବୁ।
ଖାରବେଳ ବାବୁଙ୍କର ଜଣେ, ଖାରବେଳ ବାବୁ ଜଣେ ବିଜ୍ଞ ଲୋକ, ତାଙ୍କୁ ମୋର କହିବାଟା ଠିକ ହବ ନାହିଁ। ଯଦି ରାହୁଲ ଗାନ୍ଧୀ ତାଙ୍କ ଜୀବନରେ ଛୁଆଟି ଦିନୁ ଆଜି ପର୍ଯ୍ୟନ୍ତ ସିଏ ଯୋଉ ସାକ୍ରିଫାଇସ୍ କରିଛନ୍ତି, ଯୋଉ ବଳିଦାନ ତାଙ୍କ ବାପା ଦେଇଛନ୍ତି, ଯୋଉ ଜେଜେମା, ତାଙ୍କ ଜେଜେମା ଯୋଉ ବଳିଦାନ ଦେଇଛନ୍ତି, ଏକଥା ଗୁଡା ସ୍ୱୀକାର କରିବେନି କି ଖାରବେଳ ବାବୁ? ଜବାହରଲାଲ ନେହେରୁ ଦେଶ ପାଇଁ ଯୋଉ ବଳିଦାନ ଦେଇଛନ୍ତି ବା 9 ବର୍ଷ ଜେଲରେ ଥିଲେ, ଏକଥା କଣ ମିଛ? ତେଣୁ ମୋ କହିବା କଥା ହଉଛି ଯେ ରାହୁଲ ଗାନ୍ଧୀଙ୍କର ଅବଦାନ, ଆପଣ ବି 3 ବର୍ଷ ଥିଲେ ପାର୍ଲାମେଣ୍ଟରେ, ଏ 3 ଥର ପାର୍ଲାମେଣ୍ଟକୁ ଜିତିଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କ କିଛି ଅବଦାନ ଅଛି, କିଏ ମନା କରୁନି। କିନ୍ତୁ ରାହୁଲ ଗାନ୍ଧୀଙ୍କର ଯୋଉ ଅବଦାନ କଥା ଯଦି କହିବେ ଆପଣ, ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ ଯେ ତାଙ୍କର ବଂଶ ଯୋଉଭଳି ଭାବରେ ବଳିଦାନ ଦେଇଛନ୍ତି ଦେଶ ପାଇଁ, ସେଇ ଦୃଷ୍ଟିରୁ ତାଙ୍କୁ ଦେଶବାସୀ ଏକ ଭିନ୍ନ ଚିତ୍ରରେ ଦେଖୁଛନ୍ତି।
ଓକେ, ଖାରବେଳ ବାବୁ, quick comment.
ଭିନ୍ନ ଇମେଜ ଦଉଛନ୍ତି।
ଏଇ ଯୋଉ ତାଙ୍କର ଗୋସମା ପ୍ରାଣତ୍ୟାଗ କରିଥିଲେ ବୋଲି ତାଙ୍କୁ ମାରିଦିଆ ହେଲା ବୋଲି କୁହାଗଲା, ଶିଖ ମାନଙ୍କ ପ୍ରତି ତାଙ୍କର ଗୋସମା ଯେଉଁଭଳି ଭାବରେ ଆଚରଣ କରିଥିଲେ, ୟା ଦ୍ୱାରା ଶିଖ ମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇକି ତାଙ୍କ ଉପରେ ଆକ୍ରମଣ କଲେ। ଆଉ ତାପରେ ଯେଉଁଭଳି ଭାବରେ ମରିଗଲା ପରେ ଶିଖ ମାନଙ୍କୁ ଯେଉଁଭଳି ଭାବରେ ଦିଲ୍ଲୀରେ ହତ୍ୟା କରାଗଲା, ଏ ବିଷୟରେ ରାସ୍ତାଘାଟରେ ଶିଖ ମାନଙ୍କୁ ମାରିଦିଆଗଲା, ଏଥିରେ ତାଙ୍କର କ'ଣ ଅବଦାନ ଅଛି? ବା ତାଙ୍କର ସେତେବେଳେ ଯିଏ କଂଗ୍ରେସର ନେତା ଥିଲେ ରାଜୀବ ଗାନ୍ଧୀ, ତାଙ୍କର କି ଅବଦାନ ଅଛି, ଏକଥା ବି ବୁଝୁଛୁ। ତାପରେ ଆପଣଙ୍କର କହୁଛନ୍ତି ଯେ ତାଙ୍କୁ ବାପାଙ୍କୁ ମଧ୍ୟ ମାରି ଦିଆହେଇଥିଲା। ସେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଭାରତୀୟ ସୈନ୍ୟଙ୍କୁ ପଠେଇଥିଲେ, ପିସ୍ କିପିଂ ଫୋର୍ସ କରିକି ଯେଉଁ ଶ୍ରୀଲଙ୍କା ଯାଇଥିଲେ, ସେଥିରେ କି ପ୍ରକାର ସେଠି ଯେଉଁ ସେମାନେ ମଲେ, ତାଙ୍କ ଭିତରୁ ଅନେକ ପରିମାଣରେ ଯାଇକି ବି ମଲେ। ସେ ଯାଇଥିଲେ ତାମିଲ ମାନଙ୍କୁ ରକ୍ଷା କରିବା ପାଇଁ, କିନ୍ତୁ ଯୁଦ୍ଧ କଲେ ସେ ତାମିଲ ମାନଙ୍କ ବିରୁଦ୍ଧରେ।
ତେବେ ମୋର ପ୍ରଶ୍ନ,
ଏଇ ଯୋଉ କଥା ଗୁଡ଼ିକ ସେ କରିଥିଲେ, ୟା ଦ୍ୱାରା ଏଟା ରାଷ୍ଟ୍ରପତି ଅବଦାନ ନା ରାଷ୍ଟ୍ରପତି ଇଏ ହଉଛି ତାଙ୍କର ଅନ୍ୟାୟ?
ତେବେ ଖାରବେଳ, ମୋ ଆପଣଙ୍କୁ ପ୍ରଶ୍ନ, ରାଜୀବ ଗାନ୍ଧୀଙ୍କ ହତ୍ୟାକୁ ଆପଣ ସମର୍ଥନ କରୁଛନ୍ତି କି? ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟାକୁ ଆପଣ ସମର୍ଥନ କରୁଛନ୍ତି କି?
ମୁଁ ସମର୍ଥନ
ମତେ ଏଇଟା କୁହନ୍ତୁ ଆପଣ।
କିନ୍ତୁ ଏହା ଏକ ଅବଦାନ ନୁହେଁ, ଦେଶ ପାଇଁ ଜୀବନଦାନ ନୁହେଁ।
ମୁଁ ସମର୍ଥନ କରୁନାହିଁ, କିନ୍ତୁ ସେ ଯୋଉ କାର୍ଯ୍ୟ କରିଥିଲେ ସେତିକି ବେଳେ, ସେ କଥାକୁ ମୁଁ କେମିତି ସମର୍ଥନ କରିବି? କାହିଁକି ରାଜୀବ ଗାନ୍ଧୀ ସୈନ୍ୟ ପଠେଇଥିଲେ ଏଠିକି ଶ୍ରୀଲଙ୍କାକୁ?
କରିବାଟା ଅନ୍ୟାୟ ନୁହଁ।
କାହିଁକି ଶିଖ ମାନଙ୍କ ବିରୁଦ୍ଧରେ?
ତା ମାନେ କହୁଛନ୍ତି ଆପଣ ଇନ୍ଦିରା ଗାନ୍ଧୀ
ୟାର ତେଣୁ ଆପଣ ଯୋଉ ହଜାର ହଜାର
ନୁହଁ।
ହଜାର ହଜାର ଯୋଉ ହଜାର ହଜାର ଭାରତୀୟ ସୈନ୍ୟ ସେଠି ମଲେ, ତାଙ୍କୁ ଯୋଉ ମାରି ଦିଆଗଲା, ସେ ଯୋଉ ଯାଇଥିଲେ, ଏଥିପାଇଁ ଦାୟୀ କିଏ? ମୁଁ ଏ କଥାଟା ପଚାରିବାକୁ ଚାହୁଁଛି।
ନା, ତାର ଉତ୍ତର କଣ ପ୍ରଧାନମନ୍ତ୍ରୀଙ୍କୁ ମାରି ଦିଆଯିବ?
ଶିଖ ମାନଙ୍କ ଉପରେ ଯୋଉଭଳି ଭାବରେ ଇନ୍ଦିରା ଗାନ୍ଧୀ ଯୋଉଭଳି ବ୍ୟବହାର କରିଥିଲେ, ସେଥିପାଇଁ ଦାୟୀ କିଏ? ତାର କିଛି କେହି ସେଥିପାଇଁ କେହି ଦାୟୀ ନୁହନ୍ତି।
ଆପଣ ଆଜିର ଦିନରେ ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ମିଲିଟାରୀ ଅପରେସନ କରୁଛନ୍ତି, ତ ଆପଣ କହିବେ ଯେ ବହୁତ ଗୁଡ଼ିଏ କାଶ୍ମୀରରେ ଲୋକ ମରିଥିଲେ, ଟେରୋରିଷ୍ଟଙ୍କ ଉପରେ ଆକ୍ସନ ହେଲା, ସେଥିପାଇଁ ଯିଏ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ଗୁଳି ମରା ହେବ।
ଏହାର ଅର୍ଥ
ଇଏ କ'ଣ ଗୋଟେ ଠିକ୍ ବିଚାର? ରାଷ୍ଟ୍ରର ଅଖଣ୍ଡତା କଥା ପୁରା ଆରଏସ୍ଏସ୍ ସବୁବେଳେ କହୁଛି, ଭାରତୀୟ ଜନତା ପାର୍ଟି କହୁଛି। ଯଦି ଶିଖ ମାନଙ୍କର ଗୋଟେ ସ୍ୱତନ୍ତ୍ର ଦେଶ ହେଇଯାଇଥାନ୍ତା, ଏହା କ'ଣ ଭଲ ହେଇଥାନ୍ତା? ସେଠି ମିଲିଟାରୀ ଅପରେସନର ଆବଶ୍ୟକତା ନଥିଲା? ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗୁଳି କରି ମାରି ଦିଆଯିବା ଦରକାର?
ମିଲିଟାରୀ ଏଠି କୋଉମାନେ ତାକୁ ଗୁଳି କରିକି ମାରିଥିଲେ? ସେଇ ଶିଖ ମାନେ ଯିଏକି ତାଙ୍କର ବଡିଗାର୍ଡ ଥିଲେ, ତାଙ୍କ ଭିତରେ ଏଭଳି ଭାବରେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା, ସେଥିପାଇଁ ସେ ମାରିଲେ। ଆଉ ତ କେହି ବାହାରୁ ତାଙ୍କୁ ମାରି ନଥିଲେ।
କିନ୍ତୁ ଦେଶ ପାଇଁ ଜୀବନ କାହିଁକି ଦେଲେ ନାହିଁ ବୋଲି ଆମେ କହିବା?
ଗୁଳି ମାରିଲେ, ସେ ତ ତାଙ୍କର ବଡିଗାର୍ଡ ଥିଲେ। କିଏ?
ଆଜ୍ଞା, ସେ
ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ।
ଏଇଟା ହଉଛି ରାଷ୍ଟ୍ର ପାଇଁ ଜୀବନ ନୁହେଁ, ଏଇଟା ରାଷ୍ଟ୍ର ପାଇଁ ଜୀବନ ନୁହେଁ। ଏଟା ଆପଣ କାହା ସାଙ୍ଗରେ ଗୋଟେ ଗୋଷ୍ଠୀ ସଂଘର୍ଷ କରିଛନ୍ତି, ସେଥିପାଇଁ ଆପଣଙ୍କୁ କିଏ ମାରିଲା। ଏଟା ରାଷ୍ଟ୍ର ପାଇଁ ବଳିଦାନ କେବେ ହେଲେ ନୁହେଁ। ରାଷ୍ଟ୍ର ପାଇଁ ବଳିଦାନ ହଉଛି ଅଲଗା କଥା। କିନ୍ତୁ ଆପଣ ତାଙ୍କୁ ମାରିଲେ, ସେ ସେଇଥିପାଇଁ ରାଗିକି ଆପଣଙ୍କୁ ମାରିଲେ, ଏଇଆ ହେଇଛି କଥା।
ମାରିଲେ ମାନେ ତ ବ୍ୟକ୍ତିଗତ ରାଗ ଯୋଗୁଁ ମାରିଲେନି। ପଞ୍ଜାବରେ ସେତେବେଳେ ଯୋଉ ଆନ୍ଦୋଳନ ଚାଲିଥିଲା, ଯୋଉଭଳି ଭାବରେ ହିଂସାକାଣ୍ଡ ଚାଲିଥିଲା, ପଞ୍ଜାବରେ ନୂଆ ଖଲିସ୍ତାନ ରାଷ୍ଟ୍ର ଗଠନ ପାଇଁକି ଗୋଟେ ବଡ଼ ଆନ୍ଦୋଳନ ଚାଲିଥିଲା ବେଳେ ମିଲିଟାରୀ ଅପରେସନ କରାଯାଇଥିଲା। ତେଣୁ ଏହା ଏକ ଗୋଷ୍ଠୀ ସଂଘର୍ଷ ଥିଲା ବୋଲି ଆପଣ କେମିତି କହିବେ? ରାଷ୍ଟ୍ରର ଅଖଣ୍ଡତାର ପ୍ରଶ୍ନ ଆ ସହିତ ଥିଲା ନା ନାହିଁ?
ମିଲିଟାରୀ ଅପରେସନ କଥା ଗୋଟେ କଥା, କିନ୍ତୁ ସ୍ୱର୍ଣ୍ଣ ମନ୍ଦିର ଭିତରକୁ ସେନାମାନେ ଯିବେ, ସେଠି ଯାଇକି ମଧ୍ୟ ଯୁଦ୍ଧ କରିକି ଅନେକ ଲୋକଙ୍କୁ ମାରିବେ, ସେଥିପାଇଁ ସେମାନଙ୍କ ଭିତରେ କ୍ରୋଧ ହେବାର ଅତି ସ୍ୱାଭାବିକ କଥା।
ଯେମିତି ଆପଣଙ୍କର ଆଫଗାନିସ୍ତାନରେ ଯେମିତି ଓସାମା ବିନ୍ ଲାଡେନ୍, ସିଏ ଯାଇକି ଅଲକାଇଦାକୁ ନେଇକି ଚାରିଟା ଆମେରିକାରେ ବିମାନକୁ ଅପହରଣ କରି ନେଇକି ଯାଇକି ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ପିଟିଦେଲେ, 3500 ଲୋକଙ୍କୁ ମାରିଦେଲେ। ସେଇଭଳି ଭାବରେ ତାର ପ୍ରତିକ୍ରିୟାଟା ଯେମିତି ହେଇଥିଲା, ଏଠି ସେମିତି ପ୍ରତିକ୍ରିୟା ହେଇଛି।
ଓକେ, ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।
କଣ କରାଯିବାର କଥା?
ମୁଁ କ୍ଷମା ଚାହିଁବି, ସମୟ ସରିଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।